ମନ ମ୍ୟୁଜିୟମ୍ ଇଏ ସିନେମାର ଗୀତ ଆଜି ରିଲିଜ୍ ହେଉଛି ଏବଂ ମୁଁ ଏତିକି କହିବାକୁ ଚାହିଁବି, ମନ ମ୍ୟୁଜିୟମ୍ ସିନେମାର ଗୀତରେ ଗୀତ ଅଛି, କାହାଣୀ ଅଛି, ଗତି ବି ଅଛି, ଦୁର୍ଗତି ନାହିଁ। ଏଇଥିପାଇଁ କହିଲି ଯେ ଯଦି ଆପଣ ଏ ଗୀତ ଶୁଣନ୍ତି ତାହେଲେ ଆପଣଙ୍କୁ ଗୀତ ଯାହା ପ୍ରଭାବ ପକାଇବା କଥା, ଯେଉଁଟା ଗୀତର ଧର୍ମ, ଆପଣ ସେଇଟା ଅନୁଭବ କରିବେ। ମୁଁ ସବୁବେଳେ ବିଶ୍ୱାସ କରେ ଯେ ଗୀତର ଉଦ୍ଦେଶ୍ୟ ହେଉଛି ପ୍ରଥମ ହେଲା ମନୋରଞ୍ଜନ ଏବଂ ମନୋରଞ୍ଜନ ସହିତ ହୃଦୟକୁ ଶାନ୍ତି, ମନ ଏବଂ ହୃଦୟକୁ ଶାନ୍ତି। ମନ ରଞ୍ଜିତ ହେବ, କିନ୍ତୁ ମନୋରଞ୍ଜନ ହେଇ ଯଦି ଅଶାନ୍ତି ତାପରେ ସୃଷ୍ଟି ହେଲା ସେ ମନୋରଞ୍ଜନରେ, କୌଣସି ଗୀତର ତାହା ସଙ୍ଗୀତର ତାହା ଧର୍ମ ନୁହେଁ। ବିଶେଷ କରି ଭାରତୀୟ ସଙ୍ଗୀତ ଏଇଆ କହେ ଯେ ସଙ୍ଗୀତର ଶେଷ ଉଦ୍ଦେଶ୍ୟ, ଶେଷ କଥା ହେଉଛି ହୃଦୟକୁ, ଚିତ୍ତକୁ, ମନକୁ ଶାନ୍ତି ଦେବ ଏବଂ ଆନନ୍ଦ ଦେବ। ମନ ମ୍ୟୁଜିୟମରେ ଶରତ ନାୟକ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସ୍ୱର ସଂଯୋଜନା କରିଛନ୍ତି, ଅତୀତରେ ସେ ଯେଉଁ ତାଙ୍କର ନିଜସ୍ୱ ପରିଚୟ ରକ୍ଷା କରନ୍ତି ସବୁ ସଙ୍ଗୀତରେ, ଏଥିରେ ମଧ୍ୟ ତାହା ରକ୍ଷା କରିଛନ୍ତି ଏବଂ କିନ୍ତୁ ଆପଣଙ୍କୁ ନୂଆ ଗୀତ ଭଳି ଲାଗିବ ଏବଂ ସେଇ ଅନୁଭବ, ସେଇ ସ୍ପର୍ଶ ଆପଣ ପାଇବେ। ଏ ଗୀତ ଥରେ ନୁହଁ, ଏ ଗୀତକୁ ବାରମ୍ବାର ଶୁଣିବା ଉଚିତ ଏବଂ ଆକୁ ଯେତେ ଥର ଆପଣ ଶୁଣିବେ ସେତେ ସେତେ ଏ ଗୀତ ଭଲ ଲାଗିବ, ଏ ବିଶ୍ୱାସ ମୋର ଅଛି। ସବୁ ସିନେମାରେ ଯେମିତି ଥାଏ ଯେ ଗୋଟେ ରୋମାଣ୍ଟିକ୍ ଗୀତ, ଗୋଟେ ଡୁଏଟ୍, ଗୋଟେ ଆଇଟମ୍ ସଙ୍ଗ, ଇଏ ସିନେମାରେ ସେଭଳି ଗୀତ ନାହିଁ ବା ଏ ସିନେମାର କାହାଣୀ ସେଇ ଢଙ୍ଗର ନୁହେଁ। ଏ ସିନେମାରେ ଗୀତଟି ହେଉଛି ଯେଉଁ ନାୟକର ଜୀବନର କାହାଣୀ ରୂପାୟିତ ହେଇଛି, ସେଇ କାହାଣୀ ଯେଉଁ ଯେମିତି ଗତି କରୁଛି, ଏ ଗୀତ ଗୁଡ଼ିକ ସେଇ କାହାଣୀକି ଆଗକୁ ଆଗକୁ ନେଇକରି ଯାଉଛନ୍ତି। ତେଣୁ ଏଥିରେ ସ୍ମୃତି ଅଛି, ଅତୀତର ସ୍ମୃତି ଅଛି, ଅତୀତର ଅନୁଭବ ଅଛି, ପାଇବାର କଥା ଅଛି, ହରେଇବାର ଦୁଃଖ ଅଛି, ଦରଦ ଅଛି, ପ୍ରେମର ଯେଉଁ ଅତି ତୀବ୍ର ନିବିଡ଼ ଅନୁଭବ, ସେ କଥା ଗୁଡ଼ିକ ଅଛି। ତେଣୁ ଏ ଗୀତ ହେଉଛି ଯେଉଁ ଧାରାବାହିକ ଭାବେ ଆମେ ଯେଉଁ ଧରାବନ୍ଧା ଗୀତ ସବୁ ଭାବୁ, ଏ ଗୀତ ତାଠୁ ଟିକେ ଭିନ୍ନ ଏବଂ ନିଆରା। ଏଥିରେ ଯଦି ଦୁଃଖ ଗୀତଟି ଆପଣ ଶୁଣିବେ, ଗୀତ ତ ଦୁଃଖ ଗୀତ, କିନ୍ତୁ ସେ ବି ମନ ଭିତରେ ଟିକେ ଶାନ୍ତି ଦେବ, ଚନ୍ଦନ ଟିକେ ବୋଳିଦେବ। ସବୁ ଫିଲ୍ମ ହେଉଛି କମର୍ସିଆଲ ଫିଲ୍ମ, ଯେଉଁ ଆମେ କହୁଛେ ଆଜିକାଲି ବ୍ୟବସାୟିକ ସିନେମା, ସେଥିରେ ଗୋଟେ ୟଙ୍ଗ ଏଜ୍ର, ଟିନ୍ ଏଜ୍ର ଲଭ୍ ଥିବ, ସେଥିରେ ଗୋଟେ ଭିଲିଆନ୍ ଆସୁଥିବ, ସେ ଗୋଟେ ବାଡ଼ାପିଟା ହେବ, ଫାଇଟ୍ ଥିବ, ତାପରେ କିଛି ଇଏ ତାକୁ ହରେଇବ, ସିଏ ତାକୁ ଜିତେଇବ, ଶେଷକୁ ଗୋଟେ ସୁଖର ମିଳନ ହେବ। ଇଏ ସେଇ ଧାରାର ସିନେମା ନୁହେଁ। ଇଏ ହେଉଛି ଗୋଟେ ଜୀବନ ଗାଥା, ଗୋଟେ ଚରିତ୍ରର ଜର୍ଣ୍ଣି, ଯାତ୍ରା। ସେ ବର୍ତ୍ତମାନରୁ ଅତୀତକୁ ଫେରୁଛି ଏବଂ ଅତୀତରୁ ପୁଣି ବର୍ତ୍ତମାନକୁ ଫେରୁଛି। କିନ୍ତୁ ଏ ଗୋଟିଏ ଚରିତ୍ରର ଜୀବନ ଗାଥା ହେଇଥିଲେ ମଧ୍ୟ ତା ଜୀବନର ଯେଉଁ ଯେଉଁ କଥା ଏଥିରେ ଅଛି, ଯେଉଁ ଯେଉଁ ଘଟଣା ଏଥିରେ ଅଛି, ଏ ଆମମାନଙ୍କର ଅନେକଙ୍କର ଜୀବନରେ ମଧ୍ୟ ଆମେ ତାକୁ ଭୋଗିଛେ, ଅନୁଭବ କରିଛେ। ତେଣୁ ଇଏ ଆମ ନିଜ ଚରିତ୍ର ଭଳି ଲାଗିବ।
ଏଇଟା ହେଉଛି ମୋର ପ୍ରଥମ ଡିରେକ୍ଟୋରିଆଲ ମୁଭି। ବେସିକାଲି ମୁଁ ପ୍ରଫେସନରେ ମାନେ DOP। ପ୍ରାୟ 40ଟି ସିନେମାର ମୁଁ ଡିରେକ୍ଟର ଫଟୋଗ୍ରାଫି କାମ କରିଛି। ଆକ୍ଚୁଆଲି ଏଇ କନସେପ୍ଟଟା ଯେତେବେଳେ ମୁଁ ମାନେ ପ୍ରଥମେ ଭାବିଦେଲି, ଆକୁ ପ୍ରଥମେ ଡିସ୍କସନ୍ କରିଥିଲି ମୋ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ, ଯେ ଶରତ ନାୟକ। ତାଙ୍କ ସହିତ ଡିସ୍କସନ୍ ପ୍ରଥମେ କଥା ହେଲା ପରେ ଆକ୍ଚୁଆଲି ସିଏ ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ଏଇ ଟାଇପ୍ର କନସେପ୍ଟ ତୁମେ ପ୍ରଥମ ସିନେମାରେ କେମିତି କରୁଛ? ମୁଁ କହିଲି ହଁ, ଏଇଟା କନସେପ୍ଟ ଅଛି, ମୁଁ ଚାହୁଁଛି ମାନେ ମୋର ଯାହା ଭିଜୁଆଲେସନ୍ କରିଛି, ମୁଁ ଚାହୁଁଛି ଅଡ଼ିଏନ୍ସ ପାଖକୁ ଦେଖାଇବା ପାଇଁ। ନା, ବେସିକାଲି ଏଇ ଟାଇପ୍ର କଣ୍ଟେଣ୍ଟ ଓଡ଼ିଶାରେ ହୁଏନି। ମୁଁ କହିଲି ହଉ ଟିକେ ଆମେ ଚେଷ୍ଟା କରିବା। ତେଣୁ ଏଇଟା ପ୍ରାୟ କୋଭିଡ଼ ପୂର୍ବର କଥା। ତାପରେ କୋଭିଡ଼ ଭିତରେ ଷ୍ଟୋରିର ପ୍ରୋଗ୍ରେସନ୍ଟା କୋଭିଡ଼ ଭିତରେ ହେଇଛି। ତାପରେ ଧୀରେ ଧୀରେ ମାନେ ସେତେବେଳକୁ ତ ପ୍ରଡ୍ୟୁସର ଠିକ୍ ହେଇନଥିଲେ ମୁଭି ଯେତେବେଳେ ମୋର ପରିକଳ୍ପନା କରିଥିଲି। ତାପରେ ମୁଭିର ଜର୍ଣ୍ଣି ବହୁତ କିଛି ଏକ୍ସପିରିଏନ୍ସ ଅଛି ତିଆରି କରିବା ଭିତରେ। ଓଭରଅଲ୍ ଆଜି ଏହାର ଅଡ଼ିଓ ରିଲିଜ୍, ଏହାର ମ୍ୟୁଜିକ୍ କରିଛନ୍ତି ଯେ ଶରତ ନାୟକ, ବହୁତ ବଢ଼ିଆ କମ୍ପୋଜିସନ୍।
ଆର ଅରିଜିନାଲ ଓଡ଼ିଆର ସ୍ୱାଦ ଦେଖିବେ ମାନେ ଏଇ ଗୀତ ମାଧ୍ୟମରେ। ବିଜୟ ଭାଇନା ସବୁ ଗୀତର ଲିରିକ୍ସ। ଗୀତ ଗୋଟେ ବହୁତ ସୁନ୍ଦର ହେଇଛି। ଆଉ ଆମେ ମାର୍ଚ୍ଚ 24ରେ ଫିଲ୍ମଟି ରିଲିଜ୍ କରୁଛୁ। ବେସିକାଲି ମୋର ମେଜର ହିରୋ ଯିଏ, ଆକ୍ଚୁଆଲି ସେ ପ୍ରଫେସନ୍ରେ ବି ସିନେମାର ଚରିତ୍ର ବି ସେ ଜଣେ କ୍ୟାମେରାମ୍ୟାନ୍। ଆଉ ସିଏ ପୋଟ୍ରେ କରିଛନ୍ତି ନିହାର, ଯିଏ ବେସିକ୍ ଟ୍ରେନିଂ ତାଙ୍କର ଥିଲା ୟୁଏସ୍ଏରେ, ଆକ୍ଟିଂର ବେସିକ୍ ଟ୍ରେନିଂ ସେ ନେଇଥିଲେ। ଆଉ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି ଉପାସନା। ଆମର ପ୍ରାୟ ଘରେ ଘରେ ଉପାସନା ତ ମାନେ ପରିଚିତ। ତେଣୁ ତାଙ୍କ ବିଷୟରେ ମୁଁ ତ ସିଏ କ'ଣ ଅଭିନୟ କରିଛନ୍ତି ତାଙ୍କ ବିଷୟରେ ମୁଁ କହିବାଟା ମାନେ ଆପଣ ସ୍କ୍ରିନ୍ରେ ଦେଖିବେ। ବାକି ସେମାନଙ୍କର ଟିନ୍ ଏଜ୍ ସ୍କ୍ରିନ୍ ସେୟାର କରିଛନ୍ତି ଅନିମେଷ ଆଉ ସାହିଲ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.